ୟଜ୍ଜୋ ଜ୍ଞାତ୍ୱା ନ ପୁନର୍ମୋହମେବଂ ୟସ୍ୟାସି ପାଣ୍ଡବଂ ୟେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସାତ୍ମନ୍ୟଥୋ ମୟି। ହେ ଅର୍ଜୁନ, ଯେଉଁ ତତ୍ତ୍ୱଜ୍ଞାନ ଅନୁଭବ କଲା ପରେ ବା ଲାଭ କଲେ ତୁମେ ପୁନର୍ମୋହିତ ହେବ ନାହିଁ ଏବଂ ଯାହାଦ୍ୱାରା ବା ସେହି ଜ୍ଞାନ ଜାଣିଗଲେ ତୁମେ ଓ ସକଳ ଜୀବଗଣ ନିଜ ଆତ୍ମା ଭିତରେ ତଥା ମୋ ଭିତରେ ପରମାତ୍ମାଙ୍କ ଭିତରେ ଥିବାର ଦେଖିପାରିବ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 2022 ମସିହା ନଭେମ୍ବର 13 ତାରିଖ ରବିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ସୌରମାସ ତୁଳା 28 ଦିନ, ଆରିଦ୍ରା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜି ମେଷ ରାଶିର ଘାତବାର। ଆଜିର ରାହୁକାଳ ସମୟ ଦିବା 3ଟା 42ରୁ ସନ୍ଧ୍ୟା 5ଟା 6 ମଧ୍ୟେ। ଆଜି କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ବେଲ ଖାଇବା ମନା। ଆଜି ଶ୍ରୀକ୍ଷେତ୍ର ପରିକ୍ରମା। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ପରିବାର ଲାଗି ରହିଥିବା ଅଶାନ୍ତି ଆଜି ଦୂର ହୋଇଯିବ। ନିକଟ ସମ୍ପର୍କୀୟଙ୍କ ମାଧ୍ୟମରେ ଆଜି ଆପଣ ଫାଇଦା ପାଇପାରନ୍ତି। ନୂଆ ଘର କିଣିବା ଲାଗି ଆଜି ବିଚାର ବିମର୍ଶ କରିବେ। ଅଫିସରେ କାମରେ ସହରକୁ ବାହାରକୁ ଯାଇପାରନ୍ତି। କ୍ୟାରିୟରକୁ ନେଇ କୌଣସି ଆଜି ବଡ଼ ଫଇସଲା କରିପାରନ୍ତି। ଦ୍ୱିଜା ନକ୍ଷତ୍ର ମେଷ ରାଶି। ନୂଆ ଲୋକଙ୍କ ସହିତ ପରିଚିତ ହେବେ। ବ୍ୟବସାୟୀଙ୍କ ପାଇଁ ନୂଆ ଚୁକ୍ତି କରିବେ। ବାହନ କିଣିବା ଲାଗି ଆଜି ମନ ବଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ। କୃତିକା ନକ୍ଷତ୍ର ମେଷ ରାଶି। ନିଜକୁ ସୁସ୍ଥ ସବଳ ଅନୁଭବ କରିବେ। ଫିଲ୍ମ ଉଦ୍ୟୋଗରେ ଥିବା ଲୋକଙ୍କୁ ଆଜି ଭଲ ସୁଯୋଗ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। କୃତିକା ନକ୍ଷତ୍ର ବୃଷ ରାଶି। ଦିନଟି ଆପଣଙ୍କୁ ସୁଖ ଓ ସୌଭାଗ୍ୟ ପ୍ରଦାନ କରିବ। ଧନ ଉପାର୍ଜନରେ ଆଜି ଲାଗି ରହିବେ। କଳାକାରଙ୍କୁ ଫିଲ୍ମରେ ପ୍ରୋତ୍ସାହନ ମିଳିବ। ଅଫିସରେ ଆପଣଙ୍କ ସହଯୋଗୀ ଆପଣଙ୍କୁ ସାହାଯ୍ୟ ମାଗିବେ ଓ ପ୍ରେମ ପ୍ରଣୟ ଦୃଷ୍ଟିରୁ ଦିନଟି ଆଜି ବହୁତ ଭଲ ରହିବ। ରୋହିଣୀ ନକ୍ଷତ୍ର ବୃଷ ରାଶି। ମନରେ ନୂଆ ବିଚାର ସୃଷ୍ଟି ହେବ। ବ୍ୟବସାୟୀ ସମ୍ବନ୍ଧରେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ଆଲୋଚନା କରିପାରନ୍ତି। ଇଞ୍ଜିନିୟରଙ୍କ ଲାଗି ଦିନଟି ଆଜି ବହୁତ ଭଲ ରହିଛି। ମୃଗଶିରା ନକ୍ଷତ୍ର ବୃଷ ରାଶି। ପୂଜାର୍ଚ୍ଚନାରେ ସମୟ ବଢ଼ିବ। ବନ୍ଧୁଙ୍କ ଠାରୁ ଭଲ ଖବର ପାଇବେ। ଆପଣଙ୍କ ସବୁ କାମ ସହଜରେ ପୁରା ହୋଇଯିବ। ଛାତ୍ରମାନେ ଖେଳରେ ଭାଗ ନେଇପାରନ୍ତି। ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଆପଣଙ୍କ ମନୋବଳ ଦୃଢ଼ ରହିବ। ମିତ୍ରଙ୍କ ସହାୟତାରେ ଜରୁରୀ କାମ ପୁରା ହୋଇଯିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଉଚ୍ଚ ପଦ ମିଳିପାରେ। ଛାତ୍ରଙ୍କୁ ଆଜି କମ୍ ପରିଶ୍ରମରେ ଯଥେଷ୍ଟ ସଫଳତା ମିଳିବ। ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି। ବାପାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କଥାରେ ସମସ୍ତଙ୍କୁ ପ୍ରଭାବିତ କରିପାରନ୍ତି। ଅଧୁରା କାମ ଯଥା ସମୟରେ ପୁରା ହେବ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। କଳ୍ପନା ଶକ୍ତି ଆପଣଙ୍କ ଲକ୍ଷ୍ୟ ପୁରା କରିବାରେ ସହାୟକ ହେବ। ବ୍ୟବସାୟରେ ବଡ଼ ଚୁକ୍ତି କରିପାରନ୍ତି। ପରିବାରରେ ଶାନ୍ତି ବଜାୟ ରହିବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଖୁସି ଅନୁଭବ କରିବେ। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଆପଣଙ୍କ ଉପରେ ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। ବ୍ୟବସାୟକୁ ନେଇ ଭଲ ସମ୍ଭାବନା ହେବାର, ସଉଦା କରିବାର ସମ୍ଭାବନା ଅଛି। ଅଫିସରେ କୌଣସି ବିଶେଷ କାମ ପାଇଁ ଆପଣଙ୍କୁ ଡକରା ମିଳିବ। ପ୍ରେମ ପ୍ରସଙ୍ଗ ଲାଗି ଦିନଟି ଆଜି ଭଲ ରହିବ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କୌଣସି ଭଲ ଖବର ପାଇବେ। ରାଜନୀତିରେ ପରିସର ବଢ଼ିବ। ଚାକିରିରେ ଉନ୍ନତି ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଆର୍ଥିକ ସ୍ଥିତି ଲାଭଦାୟକ ହେବ। ଆଶା ରଖିଥିବା କମ୍ପାନୀରେ ଚାକିରି ମିଳିବା ଯୋଗୁଁ ଆଜି ଆପଣ ଖୁସିରେ ରହିବେ।
ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ମନୋମାଳିନ୍ୟ ଦୂର ହେବ। ମଘା ନକ୍ଷତ୍ର, ସିଂହ ରାଶି। ଜୀବନରେ ଉତ୍ଥାନ ପତନ ଦେଇ ଗତି କରିବେ। ବ୍ୟବସାୟୀ ଠିକ୍ ଢଙ୍ଗରେ ପରିଚାଳନା କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରାସ୍ତାରେ ଯିବା ସମୟରେ ଟ୍ରାଫିକ୍ ନିୟମ ମାନନ୍ତୁ। ରାଜନୀତିରେ ପରିଧି ଆଜି ବଢ଼ିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣଙ୍କର ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ। ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ। ବ୍ୟବସାୟରେ ଅଚାନକ ଧନ ଲାଭ ହେବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଅଫିସରେ କର୍ତ୍ତୃପକ୍ଷଙ୍କ ବ୍ୟବହାରରେ ଆପଣଙ୍କ ପ୍ରତି ସକାରାତ୍ମକ ରହିବ। ବ୍ୟବସାୟରେ ନୂଆ ପରିଯୋଜନା ଲାଗୁ କଲେ ଲାଭ ହେବ। ବନ୍ଧୁଙ୍କ ସହିତ ମତଭେଦ ହୋଇପାରେ। ପ୍ରତିକାର ସ୍ୱରୂପ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବାର ଦିନଟିଏ। କ୍ୟାରିୟର ଗଢ଼ିବା ଲାଗି ଭଲ ପ୍ରସ୍ତାବ ପାଇବେ। କର୍ମଚାରୀଙ୍କୁ ଧନଲାଭ ହୋଇପାରେ। ଓକିଲଙ୍କୁ ପୁରୁଣା ମକଦ୍ଦମାରେ ଆଜି ସଫଳତା ମିଳିପାରେ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ନୀତିଦିନିଆ କାମରେ ବାଧା ଉପୁଜିପାରେ। ରାଜନୀତିରେ ସଫଳତା ପାଇବେ। ସାହିତ୍ୟିକଙ୍କ ଲାଗି ଦିନଟି ଆଜି ବହୁତ ଭଲ ରହିଛି। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଚାକିରି ବୃତ୍ତିରେ ସ୍ଥିରତା ବଜାୟ ରହିବ। ଅଚାନକ କୌଣସି ନୂଆ ସ୍ରୋତରୁ ଧନ ଲାଭ ହୋଇପାରେ। ବନ୍ଧୁଙ୍କ ସହିତ ସମ୍ବନ୍ଧ ଭଲ ରହିବ। ପାରିବାରିକ ଜୀବନରେ ସୁଖୀ ରହିବେ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ପ୍ରଭୁଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଝଗଡ଼ାକୁ ସମାପ୍ତ କରିବାକୁ ଚେଷ୍ଟା କରିବେ ଏବଂ ସଫଳ ମଧ୍ୟ ହେବେ। ଯୁବକଙ୍କ ଲାଗି ଉନ୍ନତିର ନୂଆ ରାସ୍ତା ଖୋଲିବ। ଚାକିରିଆଙ୍କୁ ସହର ବାହାରକୁ ଯିବାକୁ ପଡ଼ିପାରେ। ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ଭଲ ବ୍ୟବହାର ଦ୍ୱାରା ଲୋକଙ୍କର ସମର୍ଥନ ବଢ଼ିବ। ବ୍ୟବସାୟରେ ଲାଭ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ଆଜି ସମ୍ପର୍କ ଉତ୍ତମ ରହିବ। ବିଶାଖା ନକ୍ଷତ୍ର, ତୁଳା ରାଶି। ବେପାରର ଉନ୍ନତି ହେବ। ପରିବାରର ଲୋକଙ୍କ ସହିତ ଧାର୍ମିକ ସ୍ଥାନକୁ ଯିବେ। କୌଣସି ବ୍ୟକ୍ତିଙ୍କ ସହିତ କଥା ହୋଇ ସାରା ଦିନର କ୍ଳାନ୍ତି ଦୂର ହୋଇପାରେ। ଓଁ ଉଶନସୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରଟି ଜପ କରନ୍ତୁ, ଦିନଟି ଭଲରେ କଟିବ। ବିଶାଖା ନକ୍ଷତ୍ର, ବିଛା ରାଶି। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାରେ ଶିକ୍ଷା ଲାଭ କରିବେ। କ୍ୟାରିୟରକୁ ନେଇ କୌଣସି ଫଇସଲା ନେଇପାରନ୍ତି। ବ୍ୟବସାୟରେ ଆଶାଠୁ ଅଧିକ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। ଅନୁରାଧା ନକ୍ଷତ୍ର, ବିଛା ରାଶି। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ନିସ୍ୱାର୍ଥପର ସମାଜ ସେବାରୁ ପ୍ରତିଷ୍ଠା ପାଇବେ। କିଛି ନୂଆ ଲୋକ ବନ୍ଧୁ ହୋଇପାରନ୍ତି। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଅନ୍ୟମାନଙ୍କ ସହିତ ଆପଣଙ୍କର ଭଲ ତାଳମେଳ ରହିବ। ଭାବିଥିବା କାମ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ଆର୍ଥିକ ସ୍ଥିତି ମଜବୁତ ହେବ। ନେତାଙ୍କ ଲାଗି ଆଜି ଦିନଟି ବହୁତ ବଢ଼ିଆ ରହିଛି। ନକ୍ଷତ୍ର, ଧନୁରାଶି। ସକାରାତ୍ମକ ମନୋଭାବରେ ରୁହନ୍ତୁ। କାମ କରିବା ସହଜ ହେବ। ପର୍ଯ୍ୟାପ୍ତ ଧନ ମିଳିବାର ଯୋଗ ରହିଛି। ଯାହାର ସହିତ କଥା କହିବା ବେଳେ ଭାବିଚିନ୍ତି କଥା କୁହନ୍ତୁ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି। ଧାର୍ମିକ କାର୍ଯ୍ୟରେ ଶ୍ରଦ୍ଧା ବଢ଼ିବ। ଅଧିକ ସମୟ ମାତା ପିତାଙ୍କ ସହିତ ବିତିବ। ଅଫିସରେ ଅଧିକାରୀଙ୍କ ସାହାଯ୍ୟ ପାଇବେ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। କୌଣସି ବଡ଼ ନିଷ୍ପତ୍ତି ନେବାରୁ ନିବୃତ୍ତ ରୁହନ୍ତୁ। କିଛି କାମରେ ଅବରୋଧ ସୃଷ୍ଟି ହୋଇପାରେ। ପ୍ରେମୀ ଯୁଗଳ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର ସ୍ୱରୂପ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ରଟି ଜପ କରନ୍ତୁ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ସୁଖ ସୌଭାଗ୍ୟ ବୃଦ୍ଧି ହେବ। ନୂଆ ଅନୁବନ୍ଧ ପାଇଁ ଭଲ ସମୟ। ପୁରୁଣା ଜମିରୁ ଧନ ଲାଭ ହେବ। ଗଣମାଧ୍ୟମ ଓ ସଞ୍ଚାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷ ପ୍ରଗତି ହେବ। ପଢ଼ା ଲେଖାରେ ସାଥୀଙ୍କ ସହଯୋଗ ମିଳିପାରେ। ଶ୍ରବଣା ନକ୍ଷତ୍ର, ମକର ରାଶି। ଜୀବନରେ ନୂଆ ପରିବର୍ତ୍ତନ ଆସିବ। ବ୍ୟବସାୟ କାମରେ ପାଖ ସହରକୁ ଯିବେ। ସମ୍ପୂର୍ଣ୍ଣ ହେବାକୁ ଯାଉଥିବା କାମରେ ବାଧା ଉପୁଜିପାରେ। ଧନିଷ୍ଠା ନକ୍ଷତ୍ର, ମକର ରାଶି। ଦୈନନ୍ଦିନ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ପାଇବେ। ନୂଆ ଲୋକଙ୍କ ସହିତ ସାକ୍ଷାତ ହୋଇପାରେ। ଦାମ୍ପତ୍ୟ ଜୀବନ ଖୁସି ବଜାଇ ରଖିବ।
ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟର ଲିପ୍ତ ରହିବେ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆର୍ଥିକ ଲାଭ ପାଇଁ ସୁନ୍ଦର ଦିନଟିଏ। ନୂଆ ପରିଯୋଜନାରେ କାମ କରିବେ। ସନ୍ତାନଙ୍କ ସଫଳତାରୁ ଆଜି ଆପଣଙ୍କୁ ଖୁସି ମିଳିବ। ଅଫିସ କାମରେ ଜିଲ୍ଲା ବାହାରକୁ ଯିବାର ପ୍ରସ୍ତାବ ରହିଛି। ପ୍ରେମ ସମ୍ବନ୍ଧରେ ଗଭୀରତା ଆଜି ବୃଦ୍ଧି ହେବ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଭାବିଥିବା କାମ ଆଜି ପୁରା ହୋଇଯିବ। ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗ ପାଇବେ। ଅଫିସ କାମ ମନୋଯୋଗ କରିବେ। ପୂର୍ବାଭାଦ୍ରପଦ, କୁମ୍ଭ ରାଶି। ପାରିବାରିକ ସମସ୍ୟା ପାଇଁ ଆପଣ ଚିନ୍ତିତ ରହିବେ। ଆପଣଙ୍କୁ ପ୍ରୋତ୍ସାହିତ କରୁଥିବା ଲୋକଙ୍କ ସହିତ ମିଶନ୍ତୁ। କାମ ପୂରା କରିବା ପାଇଁ ନୂଆ କୌଶଳ ବାହାର କରିବେ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରି ପ୍ରଚୋଦୟାତ୍। ଏହି ମନ୍ତ୍ରଟି ଜପ କରନ୍ତୁ, ଦିନଟି ଭଲରେ କଟିବ। ପୂର୍ବାଭାଦ୍ରପଦ, ମୀନ ରାଶି। ଅଫିସରେ କୌଣସି ସମସ୍ୟାର ସମାଧାନ ହେବ। ପଇସା ଉପାର୍ଜନ ଲାଗି ମୁଣ୍ଡକୁ ନୂଆ ବିଚାର ଆସିବ। ବିଦ୍ୟୁତ ଉପକରଣ ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ମିଳିବ। ପ୍ରେମ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। ଉତ୍ତର ଭାଦ୍ରପଦ, ମୀନ ରାଶି। ଇଷ୍ଟଦେବୀଙ୍କ ସ୍ମରଣରେ ସମୟ ବିତିବ। ଭାବିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। ଛାତ୍ରଙ୍କ କ୍ୟାରିୟରରେ ଆଜି ପରିବର୍ତ୍ତନ ନିଶ୍ଚିନ୍ତ। ନିଜର ରେବତୀ ନକ୍ଷତ୍ର, ମୀନ ରାଶି। ନିଜର ଭବିଷ୍ୟତକୁ ନେଇ ଚିନ୍ତା କରିବେ। ମାତା ପିତାଙ୍କ ଆର୍ଥିକ ସହଯୋଗ ପାଇବେ। ଜୀବନସାଥୀ କିଛି ଭଲ ଜିନିଷ ତିଆରି କରି ଖାଇବାକୁ ଦେଇପାରନ୍ତି। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଶୟନ କକ୍ଷର ଦୁଆର ସାମ୍ନାରେ ଖଟ ପକାଇବା ଉଚିତ ନୁହେଁ। ଯଦି ମୁଣ୍ଡ ଦକ୍ଷିଣକୁ ରଖାଯାଏ, ତେବେ ପଲଙ୍କର ଶିର ଦକ୍ଷିଣ କାନ୍ଥକୁ ଛୁଇଁବା ଉଚିତ। ଘରେ ଯଦି ପଇସା ଅଯଥାରେ ଖର୍ଚ୍ଚ ହୋଇଥାଏ, ତେବେ ଏକ ତମ୍ବା ପଇସା ଆଉ ଏକ ହଳଦିଆ କଉଡ଼ିକୁ ନେଇ ଏକ ନାଲି କପଡ଼ାରେ ବାନ୍ଧି ଠାକୁରଙ୍କ ପାଖରେ ରଖନ୍ତୁ। ଦେଖନ୍ତୁ, ଅଯଥା ଖର୍ଚ୍ଚ କଟିଯିବ। ଆଜି ପାଇଁ ଭାଗ୍ୟ ଭବିଷ୍ୟତର ପରିସର ଏତିକି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।